ଆଜିକାଲି ତ ଲାପ୍ରୋସ୍କୋପିରେ ପ୍ରାୟ ବହୁତ ଗାଇନୋକୋଲୋଜିରେ ଲାପ୍ରୋସ୍କୋପିର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଇଛି। ଆଗରୁ ଲିମିଟେଡ୍ ଥିଲା, ଲାପ୍ରୋସ୍କୋପିରେ କେବଳ ଲୋକ ଭାବୁଥିଲେ ଯେ ୟୁଟ୍ରସ୍ ରିମୁଭାଲ୍ ଅପରେସନ୍ ହେଇପାରିବ। ଏବେ କିନ୍ତୁ ଲାପ୍ରୋସ୍କୋପିରେ ଆମେ ବହୁତ ଗାଇନୋକୋଲୋଜିକାଲ ଟ୍ରିଟମେଣ୍ଟ କଣ୍ଡିସନ୍ ଗୁଡ଼ା ଟ୍ରିଟମେଣ୍ଟ କରିପାରିବା, ଯେମିତିକି ଆମର ଆରମ୍ଭ କରିକି ଯେତେବେଳେ ସପୋଜ୍ ଯଦି ପେନ୍ ହେଉଛି କାହାର, ବହୁତ ସିଭିୟର ପେନ୍ ହେଉଛି, ତଳି ପେଟର ପେନ୍, ତ ସେଇ କଣ୍ଡିସନରେ କରିପାରିବା। କୌଣସି ସିଷ୍ଟ ପାଇଁ, ଓଭାରିର ସିଷ୍ଟ ହେଉ, ପିଲାଘରର ୟୁଟ୍ରସ୍ର ସିଷ୍ଟ ହେଉ, ସେସବୁ ସିଷ୍ଟ ବା ଟ୍ୟୁମର୍ ରିମୁଭ୍ କରିବା ପାଇଁ, କିମ୍ବା ଯେତେବେଳେ ଜଣେ ଦମ୍ପତି ଚେଷ୍ଟା କରୁଛନ୍ତି ପିଲାପିଲି କରିବା ପାଇଁ କିନ୍ତୁ ନିସନ୍ତାନତା ହେଉଛି, ବର୍ଷେରୁ ଅଧିକ ହେଲାଣି, ସେଇ କେସ୍ରେ ମଧ୍ୟ ଆମେ ତାଙ୍କୁ ଲାପ୍ରୋସ୍କୋପି ଆଡ଼ଭାଇସ୍ କରୁ। ସେଥିରେ ଆମେ ଦେଖୁ ତାଙ୍କର ଗର୍ଭନଳୀ ଖୋଲା ଅଛି କି ନାହିଁ, ସେଥିପାଇଁ ମଧ୍ୟ ଲାପ୍ରୋସ୍କୋପି କରାଯାଏ, କିମ୍ବା ଅଲଗା କିଛି ତା'ର ଅସୁବିଧା ଅଛି, ସେସବୁରେ ମଧ୍ୟ କରାଯାଏ। ତା ଛଡ଼ା ଆମେ ଯେତେବେଳେ ପିଲା ବନ୍ଦ ଅପରେସନ୍, ଯେଉଁଟା ଫ୍ୟାମିଲି ପ୍ଲାନିଂ ଅପରେସନ୍ କହନ୍ତି, ସେଇଟା ମଧ୍ୟ ଆମେ ଲାପ୍ରୋସ୍କୋପିରେ କରିପାରିବୁ। ଲୋକମାନେ ୟୁଜୁଆଲି ସେଇଟା ଡରନ୍ତି ଯେ କଲା ପରେ କେତେ ଦିନ ଆମେ କାମ କରିପାରିବୁନି, ଏ କରିପାରିବୁନି। ତେଣୁ ଲାପ୍ରୋସ୍କୋପିରେ ସେଇଟା ବି କରିହେବ। ଇଭେନ୍ ଜଣେ ଯଦି ପିଲାବନ୍ଦ ଅପରେସନ୍ କରିସାରିଛି, ସେ ପୁଣି କୌଣସି କାରଣବଶତରୁ, ହୁଏତ କିଛି ଦୁର୍ଭାଗ୍ୟବଶତଃ ତା'ର ପିଲା ଖରାପ ହେଇଗଲା, ସେ ଚାହୁଁଛି କିମ୍ବା ଆଉ ଥରେ ହୁଏତ ତା'ର ଆଉ ଥରେ ବାହାଘର ହେଲା, ସେ ଆଉ ଗୋଟେ ପିଲା କରିବା ପାଇଁ ଚାହୁଁଛି, ତ ଆମେ ସେଇଟା ଓପନ୍ ମଧ୍ୟ କରିପାରିବୁ ଲାପ୍ରୋସ୍କୋପିରେ। ସେଇଟା ବହୁତ ଫାଇନ୍ ସର୍ଜରୀ, କିନ୍ତୁ ସେଇଟା ଲାପ୍ରୋସ୍କୋପିରେ ମଧ୍ୟ ତା'ର ଯେଉଁ ଗର୍ଭନଳୀଟା ଅଲରେଡ଼ି ଥରେ ବନ୍ଦ ହେଇଥିବ, ସେଇଟା ପୁଣି ଖୋଲା ଯାଇପାରିବ। ତା ଛଡ଼ା ଆମର ୟୁଟ୍ରସ୍ ରିମୁଭାଲ୍ ଅପରେସନ୍ କରାଯାଇପାରିବ। ଦେନ୍ ଆଜିକାଲି କ୍ୟାନ୍ସର ସର୍ଜରୀ ମଧ୍ୟ, ଗାଇନୋକୋଲୋଜିକାଲ କ୍ୟାନ୍ସର, ଆମର ୟୁଟ୍ରସ୍ ଗର୍ଭଘର ଟ୍ୟୁମର, ଗର୍ଭଘର କ୍ୟାନ୍ସର, ଓଭାରି କ୍ୟାନ୍ସର, ଏସବୁ, ସର୍ଭିକ୍ସର କ୍ୟାନ୍ସର, ଗର୍ଭଘର ମୁହଁ ଯେଉଁଟା ଗର୍ଭାଶୟ ମୁହଁ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ସେସବୁ କ୍ୟାନ୍ସର ଚିକିତ୍ସା ମଧ୍ୟ ଲାପ୍ରୋସ୍କୋପିରେ କରାଯାଇପାରିବ। ଲାପ୍ରୋସ୍କୋପିରେ ଯଦି ଅପରେସନଟା ହୁଏ, ତାହେଲେ ପେସେଣ୍ଟକୁ 2ରୁ 3 ଦିନ ମାତ୍ର ହସ୍ପିଟାଲରେ ରହିବାକୁ ପଡ଼ିବ। ତ ଅଳ୍ପ ହସ୍ପିଟାଲ ଷ୍ଟେ ରହିବ ପେସେଣ୍ଟର। ପେସେଣ୍ଟ ଘରକୁ ଗଲା ପରେ ଶୀଘ୍ର ତା'ର ଯେଉଁଟା daily day to day activity, ତା'ର ଦୈନନ୍ଦିନ କାର୍ଯ୍ୟ ଯେଉଁଟା, ସେ ସେଟାକୁ କରିପାରିବ। ତାପରେ ଆଉ ଲାପ୍ରୋସ୍କୋପିରେ ଆମର କସ୍ମେଟିକ୍ ଆଡ଼ଭାଣ୍ଟେଜ୍ ରହୁଛି ଯେ ଯେଉଁ ଲାପ୍ରୋସ୍କୋପି ପରେ ଆମର ଯେଉଁ ଅପରେସନ୍ର ଦାଗ ରହୁଛି, ସେଟା ବହୁତ ଛୋଟ, କାରଣ ଲାପ୍ରୋସ୍କୋପିରେ ଆମେ ଅଧ ଇଞ୍ଚ, ମ୍ୟାକ୍ସିମମ୍ ହାଫ୍ ସେଣ୍ଟିମିଟରର କଣା କରିକି କରୁଛେ। ତ ତାକୁ ପେନ୍ ବି କମ୍ ରହିବ। ଓପନ୍ ଅପେକ୍ଷା ଲାପ୍ରୋସ୍କୋପିରେ ଗଲା ପରେ ତା'ର ପେନ୍ କମ୍ ରହିବ। ତ ଦେଖିବାକୁ ଗଲେ ଟୋଟାଲ୍ ଉପରେ ତା'ର ଏଇଟା ଇକୋନୋମିକାଲ ବି ରହିବ। ଯେତେବେଳେ ଆମେ ଲାପ୍ରୋସ୍କୋପିର ସେ ହସ୍ପିଟାଲରେ କରାଉଛି, ଖର୍ଚ୍ଚ ହୁଏତ ସାଙ୍ଗେ ସାଙ୍ଗେ ତାକୁ ଟିକେ ଅଧିକ ପଡ଼ିପାରେ ଓପନ୍ଠୁ, କାହିଁକିନା ଲାପ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ଟିକେ ଆମର ଏକ୍ସପେନ୍ସିଭ୍ ହେଇଥାଏ। ବଟ୍ ସେ ଯଦି ଲଙ୍ଗ୍ ରନ୍ରେ ଦେଖିବ, ତାକୁ ହସ୍ପିଟାଲରେ କମ୍ ଦିନ ରହିବା ପାଇଁ ପଡ଼ିବ, ସେ ଶୀଘ୍ର ତା'ର କାମକୁ ଯାଇପାରିବ, ପେନ୍ କମ୍ ରହିବ, ତ ମେଡ଼ିସିନ ବି କମ୍ ଖାଇବା ପାଇଁ ପଡ଼ିବ ତାକୁ। ତ ଏଇଟା ଇକୋନୋମିକାଲ ବି ରହିବ, ପେସେଣ୍ଟ ପାଇଁ ବି ରହିବ।